5T ସଚିବ ଭିକେ ପାଣ୍ଡିଆନଙ୍କ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଗସ୍ତ। 3 ମାସ ମଧ୍ୟରେ ଶିଳ୍ପାଞ୍ଚଳର ସମସ୍ତ ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଖୋର୍ଦ୍ଧା ଶିଳ୍ପାଞ୍ଚଳ, ଫୁଡ୍ ପାର୍କ, ଆଇଆଇଡି ଖୋର୍ଦ୍ଧା ଓ ଜୟମଙ୍ଗଳ ଶିଳ୍ପାଞ୍ଚଳ ଗସ୍ତ କରିଥିଲେ। ଏହି ସମୟରେ ଶିଳ୍ପୋଦ୍ୟୋଗୀ, କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସମସ୍ତ ସମସ୍ୟାକୁ 3 ମାସ ମଧ୍ୟରେ ସମାଧାନ କରିବା ପାଇଁ ଶିଳ୍ପ ବିଭାଗ ଓ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। 50 ଜଣ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପାନୁଷ୍ଠାନ ଏବଂ ସେମାନଙ୍କ ସଂଘର କର୍ମକର୍ତ୍ତା ଆଲୋଚନାରେ ଭାଗ ନେଇଥିଲେ। ବିଜୁଳି ଓ ପାଣି ଯୋଗାଣରେ ଉନ୍ନତି, ଟ୍ରକ୍ ପାର୍କିଂ ସମସ୍ୟା, ଶ୍ରମିକଙ୍କ ପାଇଁ ହଷ୍ଟେଲ, ଟ୍ରାଫିକ୍ ପରିଚାଳନା, ସୁରକ୍ଷା ବ୍ୟବସ୍ଥାରେ ଉନ୍ନତି ଆଦି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। 3000 ଶ୍ରମିକ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା କରାଯିବ। କୋଭିଡ ମହାମାରୀ ସମୟରେ ଅନେକ ଶିଳ୍ପାନୁଷ୍ଠାନ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏହି କ୍ଷତିଗ୍ରସ୍ତ ଶିଳ୍ପାନୁଷ୍ଠାନମାନଙ୍କ ପାଇଁ ସ୍ୱତନ୍ତ୍ର ନୀତି ଆସିବ ବୋଲି 5T ସଚିବ କହିଥିଲେ। ବୈଠକରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ପାଣ୍ଡିଆନ ଜୟମଙ୍ଗଳ ଶିଳ୍ପାଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। କୋଭିଡ ମହାମାରୀ ସମୟରେ ଚାକିରି ଛାଡ଼ିଥିବା ଉଚ୍ଚଶିକ୍ଷିତ ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍ମାନଙ୍କ ସହିତ ଆଲୋଚନା କରିଥିଲେ। ଉଦ୍ୟୋଗ ପ୍ରତିଷ୍ଠା ପାଇଁ ସେମାନଙ୍କ ଉଦ୍ୟମରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଓ ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମର ସେକ୍ରେଟାରୀ ଟୁ ଅନରେବଲ CM ଆଜି ପରିଦର୍ଶନ ପାଇଁ ଆସିଥିଲେ, ସ୍ଥିତି ପରିଦର୍ଶନ ପାଇଁ ଆସିଥିଲେ। ଆମର ଖୋର୍ଦ୍ଧାରେ ଯେଉଁ ପାଞ୍ଚଟି ଇଣ୍ଡଷ୍ଟ୍ରି ଅଛି, ଖୋର୍ଦ୍ଧା ଫୁଡ୍ ପାର୍କ, IID ଏବଂ ପୁରୁଣା ଓଲ୍ଡ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ସେଇଟା ସବୁ ପରିଦର୍ଶନ କଲେ ଏବଂ ସେଥିରେ ଏଠିକାର ଯେଉଁ MSME units ସବୁ ଅଛନ୍ତି, କ୍ଷୁଦ୍ର ଓ ମଧ୍ୟମ ଦର୍ଜାରେ ଯେଉଁ ୟୁନିଟ୍ସ ଅଛନ୍ତି, ପ୍ରାୟ 50 ଜଣଙ୍କ ସହିତ ସେଠି ରୁଦ୍ଧଦ୍ୱାର ଆଲୋଚନା କଲେ।
ବେସିକାଲି ଆଜି ଯେଉଁ ଗସ୍ତ ଥିଲେ under 5T interaction with all the industrial stakeholders and ତାଙ୍କର ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଇଣ୍ଡଷ୍ଟ୍ରି କେମିତି ଚାଲିଛି, ତାଙ୍କ ଭେରିୟସ୍ ଇସ୍ୟୁଜ୍ କ'ଣ ଅଛି, ସେଇଟା ଜାଣିବା ପାଇଁ ଆଜି ଡିଟେଲ୍ ଡିସ୍କସନ୍ ହେଇଥିଲା। ତ ପର୍ଟିକୁଲାରଲି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଯେଉଁ ବେସ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଡିଟେଲ୍ ଡିସ୍କସନ୍ ହେଇଥିଲା।